ଦର୍ଶକ ବନ୍ଧୁ, ଏ ଦୁନିଆରେ ପ୍ରାୟ 28,500 ପ୍ରଜାତିର ମାଛ ଦେଖାଯାଆନ୍ତି। ମାଛ କଥା କହିଲେ ଆମେ ସମସ୍ତେ ଜାଣିଛେ, ଏମାନେ ପାଣି ଭିତରେ ପହଁରନ୍ତି, ପାଣି ଭିତରେ ଏମାନେ ରହନ୍ତି ଏବଂ ବାହାରକୁ ଆସିଲେ ଏମାନଙ୍କର ଜୀବନ ଚାଲିଯାଏ। ଜଳର ପରି, ମାଛର ରାଣୀ ଭଳି ମାଛକୁ ଅନେକ ବାଟରେ ସମ୍ବୋଧିତ କରାଯାଏ। ଏବଂ ସବୁଠୁ ବଡ଼ କଥା, ଏହି ମାଛମାନେ ଜଳ ଭିତରେ ହିଁ ନିଜର ଜୀବନ ଧାରଣ କରିବା କଥା ଆମେ ସମସ୍ତେ ଜାଣିଛେ। ଭଳିକି ଭଳି ସୁନ୍ଦର ସୁନ୍ଦର ପ୍ରଜାତିର ମାଛକୁ ଆମେ ବିଭିନ୍ନ ଆକ୍ୱାରିୟମରେ ଦେଖିଲେ ମଧ୍ୟ ଚମତ୍କୃତ ହେଉଥାଉ। କିନ୍ତୁ ଏ ଭିତରେ ବି ପ୍ରକୃତି ଏମାନଙ୍କ ଭିତରେ ଏମିତି କିଛି ଖଞ୍ଜିଛି, ଯାହା ଆଜି ବି ସମସ୍ତଙ୍କୁ ଚକିତ କରେ। ଏମିତି କିଛି ମାଛ ସମ୍ପର୍କରେ ଆମେ ଜାଣିବା, ଯେଉଁମାନେ ମରୁଭୂମିରେ ବି ଦିନ ଦିନ ରହିଯାଆନ୍ତି ଆଉ ଯେଉଁମାନେ ମିସାଇଲର ସ୍ପିଡ଼ରୁ ବି ଅଧିକ ମାତ୍ରାରେ ଜମ୍ପ କରିବା ବା ଡେଇଁବାରେ ସଫଳ ହୁଅନ୍ତି। ଏପରିକି କିଛି ମାଛ ଯଦି ଆକାଶରେ ଉଡ଼ନ୍ତି, ଏହା ଦେଖି ତ ଆପଣ ନିଶ୍ଚିତ ମାତ୍ରାରେ ଚମତ୍କୃତ ହେବେ। ଆସନ୍ତୁ ଜାଣିବା ଏହି ମାଛ ଯେଉଁମାନେ ପ୍ରକୃତି ଦତ୍ତ ଏକ ଏକ ଭିନ୍ନ ଉପହାର ସେମାନଙ୍କ ଶରୀରରେ ପାଇଛନ୍ତି, ଏ ସମ୍ବନ୍ଧରେ ତ ଜାଣିବା ନିହାତି ଦରକାର। ତେବେ ଏ ସମ୍ପର୍କରେ ଯଦି ଆମେ ତାଲିକା କରିବା, ପ୍ରଥମେ ଆସିବା ଆଫ୍ରିକାନ୍ ଲଙ୍ଗଫିସ୍କୁ ଜାଣିବା ପାଇଁ। ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆରେ ଏଭଳି ଲଙ୍ଗଫିସ୍ ବା ଆଫ୍ରିକାନ୍ ଲମ୍ବା ମାଛ ବୋଲି କୁହାଯାଉ, ଏମାନେ ଦେଖିବାକୁ ମିଳନ୍ତି। ସାଧାରଣ ଭାବରେ ଏମାନେ ତ ପାଣିରେ ରହନ୍ତି, କିନ୍ତୁ ପାଣି ବାହାରେ ମଧ୍ୟ ଅନେକ ଦିନ ଏମାନେ ରହନ୍ତି। ସବୁଠୁ ବଡ଼ ବିଶେଷତ୍ୱ ଏହି ମାଛମାନଙ୍କର କି ଏମାନେ ଯେତେବେଳେ ତାପମାତ୍ରା ବଢ଼ିଯାଏ, ଗରମ ହୁଏ, ଗରମ ଲାଗେ ପାଣି ଭିତରେ, ସେତେବେଳେ ଏମାନେ ବାହାରକୁ ଚାଲି ଆସନ୍ତି ଏବଂ ଚାଲି ଆସିଲା ପରେ ମାଟିକୁ କଣା କରନ୍ତି। ମାଟିକୁ କଣା କରି ନିଜ ପାଇଁ ଏକ ଆସ୍ଥାନ ତିଆରି କରନ୍ତି ଏବଂ ଏହାକୁ ନିଜ ଶରୀରରେ ଥିବା ଥଳି ଦ୍ୱାରା ଏହାକୁ ଗୋଟେ ପ୍ରକାର ପଙ୍କ ରୂପରେ ପରିଣତ କରିଦେଇ ତାରି ଭିତରେ ଚୁପଚାପ ରହିଯାଆନ୍ତି। ଏବଂ ସବୁଠୁ ବଡ଼ କଥା, ଏମାନେ ପରବର୍ତ୍ତୀ ବର୍ଷା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରନ୍ତି। ଯେତେବେଳେ ଏମାନେ ମାଟିକୁ କଣା କରି ସେ ଭିତରେ ରହିବା ଆରମ୍ଭ କରନ୍ତି, ସେତେବେଳେ ଏମାନଙ୍କ ଶରୀରରେ ଗୋଟିଏ ପ୍ରକାରର ଲିକ୍ୱିଡ଼ ବା ତରଳ ପଦାର୍ଥ ବାହାର କରନ୍ତି ଏମାନେ ସ୍ୱପ୍ରକ୍ରିୟାରେ ଏବଂ ଏହି ତରଳ ପଦାର୍ଥ ଦ୍ୱାରା ଭୂମିକୁ ସାମାନ୍ୟ ଓଦା କରି ଏହା ଭିତରେ ହିଁ ଚୁପଚାପ ରହନ୍ତି ଏବଂ ବର୍ଷାକୁ ଅପେକ୍ଷା କରିଥାନ୍ତି। କୁହାଯାଏ, ବେଳେବେଳେ ଯଦି 5 ବର୍ଷ ମଧ୍ୟ ବର୍ଷା ନ ହୁଏ, ତାହେଲେ ବି ଏମାନଙ୍କର ଅସୁବିଧା ହୁଏ ନାହିଁ। ପ୍ରାୟ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଏମାନେ ନ ଖାଇ ମଧ୍ୟ ବଞ୍ଚିପାରନ୍ତି। ଏମାନଙ୍କର ଶରୀରର ଆକୃତି ବା ଗଠନ ପ୍ରକ୍ରିୟାକୁ ଦେଖିଲେ ଏମାନଙ୍କର ଭୋକ ହେଉଥିବା ଯେଉଁ ଶକ୍ତିକୁ ଏମାନେ ପ୍ରାୟ ସ୍ୱପ୍ରକ୍ରିୟାରେ 7 ଗୁଣା କମେଇ ଦେଇପାରନ୍ତି। ଫଳରେ ଏମାନେ ବର୍ଷ ବର୍ଷ ଧରି ବର୍ଷାକୁ ଅପେକ୍ଷା କରନ୍ତି ଏବଂ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ, ବର୍ଷା ଆରମ୍ଭ ହୁଏ, ସେତେବେଳେ ପୁଣି ଚାଲିଯାଆନ୍ତି ପାଣି ଭିତରକୁ। ଏବଂ ଏମାନେ ସୁସ୍ଥ ହେବା ପାଇଁ ଗୋଟିଏ ଦିନ ସମୟ ନେଉଥିବା ବେଳେ ନିଜର ପ୍ରକୃତ ଓଜନ ଏବଂ ପୂର୍ବ ସ୍ଥିତିକୁ ଫେରି ପାଇବା ପାଇଁ ଏମାନଙ୍କୁ ଏକ ମାସ ସମୟ ଲାଗିଥାଏ। ଆଶ୍ଚର୍ଯ୍ୟ କଥା। ଦ୍ୱିତୀୟ ମାଛକୁ ଯଦି ଆମେ ଦେଖିବା, ତାହେଲେ ତାହା ହେଉଛି କିଲିଫିସ୍। କିଲିଫିସ୍ ଏକ ସୁନ୍ଦର ମାଛ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଏବଂ ଏହି ମାଛ ପାଣିରେ ତ ରହେ, କିନ୍ତୁ ପାଣି ବାହାରେ ପ୍ରାୟ 7-8 ଦିନ ବଞ୍ଚି ରହିପାରେ। ଏମିତି ବି କିଲିଫିସ୍ ମାନଙ୍କର ବଞ୍ଚିବାର ଆୟୁ ପ୍ରାୟ ଏକ ବର୍ଷ। ଆହୁରି ବି ଅନେକ ମାଛ ଅଛନ୍ତି ଯେଉଁମାନେ 5ରୁ 7 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହନ୍ତି। କିନ୍ତୁ ଏହି କିଲିଫିସ୍ର ସବୁଠୁ ବିଶେଷତ୍ୱ ହେଲା ଏହା ଡେଇଁପାରେ ଏବଂ ଏତେ ତୀବ୍ର ଭାବରେ ଏହା ଡିଏଁ, ଯାହାକି ଏକ ମିସାଇଲକୁ ମଧ୍ୟ ଟକ୍କର ଦେବ ଉଡ଼ିବା ମାମଲାରେ। ଅର୍ଥାତ୍ ଏମାନେ ଚୁପଚାପ ପାଣି ଭିତରକୁ ଆସନ୍ତି ଏବଂ ପାଣିରୁ ସାମାନ୍ୟ ଦୂରରେ ଥିବା ଯେଉଁ ଗଛଲତା ଗୁଡ଼ିକରେ କୀଟପତଙ୍ଗ ଥାନ୍ତି, ଛୋଟ ଛୋଟ ପୋକ ଥାନ୍ତି, ଏମାନେ ମିସାଇଲଠୁ ଅଧିକା ସ୍ପିଡ଼ରେ ଏଠିକୁ ଜମ୍ପ କରନ୍ତି ବା ଡେଅନ୍ତି ଏବଂ ଏମାନଙ୍କୁ ପାଟିରେ ଧରି ପୁନର୍ବାର ଫେରିଯାଆନ୍ତି ପାଣି ଭିତରକୁ। ଅର୍ଥାତ୍ ଶିକାର କରିବା ପ୍ରକ୍ରିୟା ଏମାନେ ଏତେ ହଠାତ୍ ମାତ୍ରାରେ କରନ୍ତି, ଯାହା ସେମାନଙ୍କର ଶାରୀରିକ ବିଶେଷତ୍ୱକୁ ବୁଝାଇଥାଏ। ମଡସ୍କିପର ଫିସ୍ ନାଁ ଶୁଣିଲେ ଆପଣଙ୍କୁ ଲାଗୁଥିବ ଏହା ନିଶ୍ଚିତ ମାତ୍ରାରେ କାଦୁଆ ଜାଗାରେ ଥିବ। ଠିକ୍ ଶୁଣିଛନ୍ତି, କାରଣ ଏମାନେ ଦଲଦଲ ଯେଉଁଠି ବେଶୀ ଥାଏ ବା କାଦୁଆ ଅଞ୍ଚଳ ଥାଏ, ଏଇଠାରେ ବେଶୀ ସମୟ ରହନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପାଣିଠୁ ଅଧିକା ଏମାନେ ଭୂମିରେ ସମୟ ବିତାଇଥାନ୍ତି ଏବଂ ଏମାନେ ବି ମଧ୍ୟ ଚମତ୍କାର ମାତ୍ରାରେ ଜମ୍ପ କରିପାରିଥାନ୍ତି। ଏମାନଙ୍କର ଜମ୍ପକୁ ଯିଏ ଦେଖିଛି, ସେ ଅନୁଭବ କରିଛି କି ଗୋଟିଏ ମାଛ ଏତେ ତୀବ୍ର ଗତିରେ କେମିତି ଭାବରେ ଡେଇଁପାରେ। ପ୍ରାୟ ପାଖାପାଖି 2 ଫୁଟ ଏମାନେ ଜମ୍ପ କରିବାର ବା ଡେଇଁବାର କ୍ଷମତା ରଖିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏମାନଙ୍କର ଶାରୀରିକ ଆକୃତି। ଏମାନଙ୍କ ଶରୀରରେ ଦୁଇଟି ସ୍ପଞ୍ଜ ଥାଳି ଥାଏ, ଯେଉଁଥିରେ ପାଣି ଏମାନେ ଭରି ଭରି ରଖିଥାନ୍ତି ବା ପାଣି ଭରା ରହିଥାଏ। ଯେତେବେଳେ ଏମାନେ ଭୂମିକୁ ଆସନ୍ତି ଏବଂ ଏମାନେ ଯେକୌଣସି ଭୂମି ଜାଗାକୁ ବାଛି ନେଲା ପରେ ଏଇ ଜାଗାକୁ ହିଁ ପାଣିଆ ପାଣିଆ କରି ଏହି ସ୍ଥାନରେ ରହିବା ଆରମ୍ଭ କରିଦେଇଥାନ୍ତି। ଯେତେବେଳେ ଗରମ ହୁଏ, ଖରା ହୁଏ, ତାପମାତ୍ରା ବୃଦ୍ଧି ହୁଏ, ସେତେବେଳେ ଏମାନଙ୍କର ତଣ୍ଟି ଏବଂ ଦେହ ଶୁଖିବା ଆରମ୍ଭ କରିଥାଏ। ଫଳରେ ଏମାନେ ନିଜର ଡୋଳାକୁ ତୀବ୍ର ଗତିରେ ବୁଲେଇଥାନ୍ତି, ଆଖିର ଡୋଳାକୁ। ଏହି ଘୂର୍ଣ୍ଣନ ପ୍ରକ୍ରିୟାରେ ଏମାନଙ୍କ ଦେହରେ ଥିବା ଏହି ସ୍ପଞ୍ଜ ଥଳିରୁ ସ୍ୱତଃପ୍ରବୃତ୍ତ ଭାବରେ ପାଣି ବୋହିବା ଆରମ୍ଭ ହୋଇଥାଏ ଏବଂ ଏହି ସ୍ପଞ୍ଜ ଥାଳିରୁ ଯେତେବେଳେ ପାଣି ବୋହିବା ଆରମ୍ଭ ହୁଏ, ସେତେବେଳେ ଏହି ସ୍ଥାନକୁ ପୁରା ମତ୍ସ୍ୟରାଜ୍ୟ କରିଦିଏ ଏବଂ ଏହି ସ୍ଥାନକୁ ହିଁ ଦଲଦଲ ହିସାବରେ ଏହି ପାଣି ଗୁଡ଼ିକ ପରିଣତ କରିଦିଅନ୍ତି। ଫଳରେ ଏମାନଙ୍କୁ ଏଠାରେ ରହିବାରେ କୌଣସି ଅସୁବିଧା ହୋଇନଥାଏ। କ୍ଲାଇମ୍ବିଂ ପର୍ଚ ଫିସ୍, ଅର୍ଥାତ୍ ଜମିରେ ସାପ ଭଳି ରେଙ୍ଗୁଟୁଥିବା ବା ସାପ ଯେମିତି ଅଙ୍କା ବଙ୍କା ହୋଇ ଭୂମିରେ ଗତି କରେ, ଏହି ମାଛ ମଧ୍ୟ ଏମିତି ଭାବରେ ଗତି କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ମାଛର ଶାରୀରିକ ବିଶେଷତ୍ୱ କାରଣରୁ ଏହା ଅତି ତୀବ୍ର ଗତିରେ ଗଛ ଉପରେ ମଧ୍ୟ ଚଢ଼ି ଯାଇଥାଏ ଏବଂ ନିଜ ଶରୀରରେ ଥିବା କଣ୍ଟା ଦ୍ୱାରା ଏହାକୁ ଗଛ ଚଢ଼ିବାରେ ତ କୌଣସି ଅସୁବିଧା ହୁଏ ନାହିଁ। 7ରୁ 8 ଦିନ ଏମାନେ ଭୂମିରେ ଆରାମରେ ରହିଯାଆନ୍ତି ଏବଂ ପୋକଜୋକ ଖାଇ ଏମାନେ ବେଶ ଆରାମରେ ଭୂମିରେ ରହିପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏମାନଙ୍କ ଶରୀରରେ ଯେଉଁ କଣ୍ଟା ରହିଛି, ଯେଉଁ କଣ୍ଟା ଦେଖାଯାଏ, ଏହା ପ୍ରକୃତିର ଏକ ଏହି ମାଛମାନଙ୍କ ପାଇଁ ବରଦାନ ବୋଲି ବିଚାର କରାଯାଏ। କାରଣ ଯେତେବେଳେ କୌଣସି ପଶୁ ପକ୍ଷୀ କିମ୍ବା ମଣିଷ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତି, ଏମାନେ ନିଜ ଦେହରେ ଥିବା କଣ୍ଟାରେ ଆଘାତ କରନ୍ତି। ବେଳେବେଳେ ମଣିଷକୁ ମଧ୍ୟ ଆଘାତ କରିବା ପାଇଁ ଏମାନେ ଭୁଲନ୍ତି ନାହିଁ। ଏପରିକି ଯେକୌଣସି ସାପ ମୁହଁରେ ପଡ଼ିଲେ ବି ଏମାନେ ସହଜରେ ନିଜ କଣ୍ଟା ଦ୍ୱାରା ସାପ ମୁହଁକୁ ଘାଇଲା କରିଦେବାରେ ସଫଳ ହୋଇଥାନ୍ତି। କ୍ୟାଟଫିସ୍। କ୍ୟାଟଫିସ୍ ସମ୍ବନ୍ଧରେ ଆପଣମାନେ ବହୁତ କଥା ଜାଣିଥିବେ। ଏହାର ଲମ୍ବା 1 ଫୁଟ ଏବଂ ଏହା ଦକ୍ଷିଣ ଆଫ୍ରିକାରେ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଥାଏ। ବିଟଲ ନାମକ ଏକ ପୋକ ଏମାନଙ୍କର ଅତି ଚମତ୍କାର ଖାଦ୍ୟ। ଏହାକୁ ଭୂମି ଉପରକୁ ଆସି ଖୋଜି ଖୋଜି ଖାଇ ପୁନର୍ବାର ଏମାନେ ପାଣିକୁ ଫେରି ଯାଇଥାନ୍ତି। ସ୍ୟାଣ୍ଡ ଫିସ୍, ଅର୍ଥାତ୍ ବାଲିରେ ଅତି ଆରାମରେ ଗତି କରୁଥିବା ମାଛ। ଆପଣ ଚିନ୍ତା କରିପାରୁଛନ୍ତି, ମାଛକୁ ପାଣି ଭିତରେ ଦୀର୍ଘ ଦିନ ଧରି ବଞ୍ଚି ରହିବାର ଆପଣମାନେ ଜାଣିଥିବେ, କିନ୍ତୁ ଏହି ମାଛ ରେଗିସ୍ତାନ ଭଳି ମରୁଭୂମିରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଫ୍ଲାଇଂ ଫିସ୍, ଅର୍ଥାତ୍ ଉଡ଼ନ୍ତା ମାଛ। ଏହାକୁ ଫ୍ଲାଇଂ ମୋବୁଲା ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଲମ୍ବା ପ୍ରାୟ ପାଖାପାଖି 7ରୁ 11 ଇଞ୍ଚ। ଆମେରିକା ପାଖର ଆଟଲାଣ୍ଟିକ୍ ବା ପାସିଫିକ୍ ଓସିଆନର ତଟ ଦେଶରେ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ପାଣିରେ ତ ରହନ୍ତି, ବେଳେବେଳେ ପାଣି ବାହାରକୁ ଆସି ଏମିତି ମାତ୍ରାରେ ଉଡ଼ିଥାନ୍ତି, ଏହି ଦୃଶ୍ୟ ଯିଏ ଦେଖିଛି ସିଏ କେବେ ମଧ୍ୟ ଭୁଲିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସମୁଦ୍ରର 200 ମିଟର ତଳେ ଏମାନେ ରହିଥାନ୍ତି, କିନ୍ତୁ ଏମାନେ ଯେତେବେଳେ ଉଡ଼ିବା ଆରମ୍ଭ କରନ୍ତି ତାହା ମଧ୍ୟ ଚମତ୍କାର, କାରଣ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏମାନଙ୍କୁ ଉଡ଼ିବା ଦେଖାଯାଏ ଏବଂ ପାଖାପାଖି 6 ମିଟର ଉଚ୍ଚତାରେ ଏମାନେ ଉଡ଼ିବାରେ ସମର୍ଥ ହୁଅନ୍ତି। ଆପଣ ଜାଣିଛନ୍ତି, ଏହି ମାଛ ଗୋଟିଏ ସେକେଣ୍ଡରେ ଏହାର ପରକୁ 70 ଥର ପବନରେ ହଲାଇବାରେ ସଫଳ ହୋଇଥାଏ। ବାର୍ବାଡୋସ୍ ଏକ ଦେଶ ଅଛି, ଯାହାର ଜାତୀୟ ପ୍ରତୀକ ହେଉଛି ଏହି ମାଛ ବା ଫ୍ଲାଇଂ ଫିସ୍। ଏପରିକି ଫ୍ରାନ୍ସର ଏକ ଆଣ୍ଟିସିପ୍ ମିସାଇଲର ନାଁ ଏହି ମାଛ ନାଁରେ ନାମକରଣ କରାଯାଇଛି। ତେଣୁ ଏହି ମାଛ ସମ୍ବନ୍ଧରେ ଆପଣମାନଙ୍କର ମତ କ'ଣ? ଏମିତି ଅନେକ ପ୍ରକୃତିର ଯାହାକି ମନରେ ଶିହରଣ ଖେଳାଇ ଦେଉଥିବା ଭଳି ମାଛ ମଧ୍ୟ ଆମ ସଂସାରରେ ଦେଖିବାକୁ ମିଳନ୍ତି। ମାଛ ଗଛ ଚଢ଼ିପାରେ, ମାଛ ପହଁରିପାରେ, ମାଛ ଭୂମିରେ ଦିନ ଦିନ ରହିପାରେ ଏବଂ ମାଛ ଆକାଶରେ ମଧ୍ୟ ଉଡ଼ିପାରେ। ତେଣୁ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ, ଅନେକ ପ୍ରଜାତି ଏମିତି ରହନ୍ତି ଯେଉଁମାନେ ତତ୍କାଳୀନ ପ୍ରକୃତି ସହ ଖାପ ଖୁଆଇ ନିଜ ଶରୀରର ଆକୃତିକୁ ବ୍ୟବହାର କରି ହିଁ ନିଜକୁ ବଦଳେଇ ଦେଇଥାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।